ମୁଁ ତୋ ବାବାରିକୁ ନୁହଁ, ଏ ଦୁନିଆ ଛାଡ଼ିଦେବି। ବହୁତ ଭଲ ପାଏ ମୋ ସ୍ତ୍ରୀକି ତାକୁ ମୁଁ। ହଁ ସତ୍ୟା, ମୋ ସ୍ତ୍ରୀକୁ ବହୁତ ଭଲ ପାଏ, ବହୁତ ଭଲ ପାଏ, ବହୁତ ଭଲ ପାଏ ମୁଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଥମେ ଓଟିଭିକୁ ତଥା ଆମ ସାରା ଓଡ଼ିଶାର ଦର୍ଶକମାନଙ୍କୁ, ବିଶେଷ କରି କୁମ୍ଭମେଳାର ଖଣ୍ଡଗିରିରେ ଥିବା ଦର୍ଶକମାନଙ୍କୁ ମୋର ପ୍ରୀତିଭରା ନମସ୍କାର, ଶୁଭେଚ୍ଛା। ବହୁତ ଖୁସି ଲାଗୁଛି ଯେ କି ଏଇ ଛାତିରେ, ଓଡ଼ିଶାର ମଝି ଛାତି କହିଲେ ଭୁଲ ହେବନି ଭୁବନେଶ୍ୱର। ଆମେ ତ ପ୍ରତ୍ୟେକ ପୁରପଲ୍ଲୀ ଯାତ୍ରା କରୁଛୁ, କିନ୍ତୁ କୁମ୍ଭମେଳା ଖଣ୍ଡଗିରି ଯାତ୍ରା କରିବା ସମ୍ପୂର୍ଣ୍ଣ ଅଲଗା, ନିଆରା। କାହିଁକିନା ଗୋଟେ ପଟେ ସାଧୁସନ୍ତଙ୍କ ଆଶୀର୍ବାଦ, ଆଉ ଗୋଟେ ପଟେ ସବୁ ଜିଲ୍ଲାର ଦର୍ଶକ ଆସନ୍ତି ଏଇ ଖଣ୍ଡଗିରି ଯାତ୍ରା ମହୋତ୍ସବକୁ। ଆଉ ଯେଉଁ ନାଟକ ଆମର ଚାଲିଛି ଦୁର୍ଗା ମନ୍ଦିର, ମାତ୍ର 6 ମାସର ଶିଶୁ, ଯାତ୍ରା ଗୌରବ, ଯାତ୍ରା ଦୁର୍ଗା ମନ୍ଦିର, ସେଇ 6 ମାସର ଶିଶୁ ବର୍ତ୍ତମାନ ପେଟେଇ ପେଟେଇ ଆଣ୍ଠଉଛି। ଆଉ ବେଶୀ ଖୁସି ଲାଗୁଛି ସେଇ ଶିଶୁଟିକୁ ଦେଖିବା ପାଇଁ। ସେଇ ଶିଶୁଟି କେମିତି ହେଇଛି, ଦୁର୍ଗା ମନ୍ଦିର କେମିତି ହେଇଛି, ମା ଦୁର୍ଗାଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ କୃପାରୁ। ଆଜିକି 2 ଦିନ ହେବ ଏ ବହି ଚାଲିଛି। ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ରେସ୍ପଣ୍ଡ ଅଛି ନାଟକର।
ଆପଣଙ୍କ ଚରିତ୍ରର ନାଁ କ'ଣ ଏବଂ ଗୋଟେ ଡାୟଲଗ୍ ଆପଣ ଆରମ୍ଭ କରିବେ।
ଏ ଭାଇ, ଏଇ ପିଠିରେ ମୁଁ କେତେ ନାଉ ହେଇଛି। ଏଇ ପିଠିରେ ଡିଆଁ ଡିଇଁ କରି ମୋ ଗୋଡ଼ ଦିଟାକୁ ମୁଁ ମଜବୁତ କରିଛି। ଏଇ ପିଠି ମୋ ମାଟି ମା, ଏଇ ପିଠି ମୋ ପାଇଁ ଖେଳ ପଡ଼ିଆ। ମାରିପାରିବିନି ଭାଇ, ମୁଁ ତମକୁ କେବେ ମାରିପାରିବିନି। ପ୍ରଥମେ ଗଛ, ତାପରେ ଫୁଲ। ଆଗ ତମେ, ତାପରେ ମୋ ପୁଅ। ମୋ ପୁଅ ମରିଯାଉ, ମୋର ଦୁଃଖ ନାହିଁ, କିନ୍ତୁ ମୋ ପାଇଁ ମୋ ଭାଇ ଦରକାର, ମୋ ଭାଇ।
ନାଟକରେ କ'ଣ ଆପଣ ସାରା ରାତି କାନ୍ଦିଛନ୍ତି?
ନାଇଁ, ନାଟକରେ କାନ୍ଦେନା ଲୁହ ସରିଯିବ, ଏ ନାଟକରେ ସମସ୍ତେ ପ୍ରାୟ କାନ୍ଦୁଛନ୍ତି। ବିଶେଷ କରି ସତ୍ୟା, ଯେ ଆମର ହିରୋଇନ୍ କରୁଛି, ବେଶୀ କାନ୍ଦୁଛି ଆଉ ସେ ବେଶୀ ସଫର ହେଉଛି। ସତ୍ୟା ଏବଂ ତା ହଜବ୍ୟାଣ୍ଡ ଯେ ରୁଦ୍ର ଯେଉଁ ରୋଲଟା କରିଛି ଚନ୍ଦ୍ର, ବହୁତ ସଫର ସେମାନେ କରୁଛନ୍ତି। ତା ସହିତ ଆମେ ବି ମଧ୍ୟ ସଫର ହେଉଛୁ। ମୋ ସୂର୍ଯ୍ୟ, ମୋ ମିସେସ୍ ଗୀତା, ସିଏ ସଫର ହେଉଛି। ବିଶେଷ କରି ନାଟକଟା ଏମିତି ହେଇଛି, ପ୍ରତ୍ୟେକ ସିନ୍ ମାନେ ଦମଦାର ଅଛି, ସିନ୍ ପଡ଼ିବନି, ଲୋକ ଜବରଦସ୍ତ କାନ୍ଦିବେ। ଏଇଟା ମୋର ଇଚ୍ଛା, ମୋର ଚିନ୍ତାଧାରା। ଆମେ ତ କଣ୍ଢେଇ, କିନ୍ତୁ ଡୋର ତା ହାତରେ। ସେ ଯେଉଁ ଚାହିଁବ ଆମେ ସମସ୍ତେ ସେମ୍ ନାଚିବାକୁ ବାଧ୍ୟ। ସମାଜକୁ ମେସେଜ ଏହା ଅଛି କି ସ୍ୱାମୀ ସ୍ତ୍ରୀ ପରସ୍ପରକୁ ତାଙ୍କର ଭଲ ପାଇବା କେମିତି, ଏଇ ନିଖୁଣ ଅଭିନୟ ମାଧ୍ୟମରେ, ଏଇ ନାଟକ ମାଧ୍ୟମରେ ଲୋକ ଜାଣିପାରିବେ। ଗୋଟେ ସ୍ୱାମୀ ସ୍ତ୍ରୀକୁ ଭୁଲ ବୁଝୁଛି କାହିଁକି, କ'ଣ ପାଇଁ ଭୁଲ ବୁଝିବ? ଯଦି ସ୍ୱାମୀ ସ୍ତ୍ରୀ ସଂସାର ଭାଙ୍ଗିଯାଏ, ତାହେଲେ ଦୁନିଆ ଭାଙ୍ଗିଯିବ, ପରିବାର ଛାରକାର ହେଇଯିବ, ଭବିଷ୍ୟତ ଅନ୍ଧକାର ହେଇଯିବ। ତେଣୁ ମୁଁ ଯାହା ଭାବୁ, ଚିନ୍ତା କରୁଛି, ସମାଜ ଏଇ ଶିକ୍ଷା ପାଇବ ଯେ କେହି କାହାକୁ ଭୁଲ ବୁଝିବେନି। ଯଦି କିଛି ଭୁଲ ଘଟଣା ହୁଏ, କାହିଁକିନା ଘର ତ ଅଛି, ସମସ୍ୟା ଅଛି, ପ୍ରତ୍ୟେକ ସମସ୍ୟାର ସମାଧାନ ଥାଏ। ଆମେ ସେ ସମସ୍ୟାର ସୂତ୍ର ଖୋଜି ନଥାଉ, ପାଇନଥାଉ ବୋଲି ଆମେ ଚିନ୍ତା କରୁଥାଉ, ସଂସାର ଭାଙ୍ଗି ଯାଇଥାଏ। କିନ୍ତୁ ସ୍ୱାମୀ ସ୍ତ୍ରୀ ଭଲ ପାଇବା କେତେ ତତ୍ତ୍ୱ, ରାଧାକୃଷ୍ଣ ପ୍ରେମ ଭଳି ଗୋଟେ ମେସେଜ ଅଛି।